ଦେଖ ଦେଖ ନାଥ ଏ ନବ ବସନ୍ତ, ମଳୟ ମଧୁରେ ବହୁ ଅଛି କେମନ୍ତ। ଦେଖ ଦେଖ ନାଥ ଏ ନବ ବସନ୍ତ।
କି ବଳ ଥିଲେ ଆପଣ ସ୍ମରଣ କଲେ।
ସେ ମୂର୍ତ୍ତିକୁ ଚିହ୍ନିବାରୁ
ନାଥ, ମୁଁ ଆପଣଙ୍କ ସଙ୍ଗରେ ଯିବି। ସେଠାରେ କିପରି ପ୍ରଭୁ ଅଛନ୍ତି ମୁଁ ତାଙ୍କୁ ଦର୍ଶନ କରିବି। ନାଥ,
ସେଠାରେ ଦେବୀ ଅଛନ୍ତି, ତୁମେ ଗଲେ ତାଙ୍କୁ ମାନ୍ୟ କରିବାକୁ ପଡ଼ିବ।
ଥରେ ଚିହ୍ନିଲେ ତାଙ୍କୁ କରିବି ମାନ୍ୟ ହେ ନାଥ, କରିବି ମାନ୍ୟ। ନୋହିଲେ ଫେରି ଆସିବି କହୁଛି ପ୍ରାଣନାଥ ସତ୍ୟ ବଚନ। ନାଥ, ମୁଁ ତାଙ୍କ ସହିତ ଅଧେ ଅଧେ କଥାବାର୍ତ୍ତା ହେବି। ସେ ଯଦି ମୋଠୁ କଥା ଶିଖି ଯାଆନ୍ତି, ମୁଁ ତାଙ୍କୁ ମାନ୍ୟ କରିବି, ନଚେତ୍ ଫେରି ଆସିବି।
ହରି।
ଆମ ଲକ୍ଷ୍ମୀ ଶୁଣିବେ?
କୁହନ୍ତୁ ହରି।
ତିଆରି କଲେ।
ହରି।
ମୋ ଦୁଃଖ ଶୁଣିଲେ ତ?
ହରି, ତୁମର ସିନା ଏ ଦୁଃଖ, ମୋ ଦୁଃଖ ଆହୁରି ଅଧିକ। ଶ୍ରୀକୃଷ୍ଣ ପାଣି ଶୂଳପାଣି ହାତ ଶ୍ରୀ ହରି, ତୁମଠାରୁ ଦୁଃଖ ଅଟେ ଅଧିକ।
କହୁଥିଲେ ଏଇ ବୋଧେ ହେଇଥିବେ। ତାଙ୍କୁ ଅଧରେ ପଚାରେ ପାର୍ବତୀ କି ନାହିଁ କହନ୍ତି ଉତତେ କହନ୍ତି ଉତତେ ଦେଖି ଯୋଗୀ ଜଣେ କଲେ କିଏ ପଛେ କହ
ହଁ, ମୁଁ କହୁଛି ଶୁଣ।
ସଙ୍ଗେ କରି
ହଇ ଗୋ, ତୁମେ ଯାହା କହିଲ, ସେ ରାଧା ଦ୍ୱାରେ ବାଜା ବଜାଇ ନାଚ କରୁଥିଲେ, ମୁଁ ଶୁଣିଛି।
ମୁଁ କଣ କରିଛି?
ଆଉ କଣ କହୁଛ ମ?
ହଇଗୋ, ଏଇ ଯୋଗୀ ଭିକ୍ଷା ପାତ୍ରେ ଭିକ୍ଷା ମାଗୁଥିଲେ, ଏପରି ଯୋଗୀ ଦେଖିଛ?
ହଁ, ମୁଁ ଦେଖିନି ଆଉ କିଏ ଦେଖିଛି ମ? ମୁଁ କହୁଛି ଶୁଣ। କହନ୍ତି
ହଇଗୋ,
ତୁମେ ଯାହା କହିଲ, ସେ ବଳି ଦ୍ୱାରେ ଭିକ୍ଷା ପାତି ଧରି ଭିକ୍ଷା ମାଗୁଥିଲେ, ମୁଁ ଦେଖିଛି।
ମୁଁ କଣ କରିଛି?
ଆଉ କଣ କହୁଛ ମ?
ସେ କରି ହଇଗୋ, ସେ ମସ୍ତ ଗୋଟେ ସ୍ତ୍ରୀ ଧାରଣ କରି ଭୂତ ପରି ଦେଖାଯାଆନ୍ତି, ଏପରି ଯୋଗୀ ଦେଖିଛ?
ହଁ, ମୁଁ କହୁଛି ଶୁଣ।
ବାସନ୍ତୀ ଭବାନୀ ନାରୀ
ହଇ ଗୋ, ତୁମେ ଯାହା କହିଲ, ସେ ଭୂତନାର କଥା ରାଜାଙ୍କୁ ପଚାରିଲେ ସେ କହିବେ, ମୁଁ କହିପାରିବି ନାହିଁ।
ମୁଁ କଣ କହିବାକୁ ଯାଉଛି?
ଆଉ କଣ କହୁଛ ମ?
ହଇଗୋ,
କରି ନାଚ କରୁଥିଲେ, ମୁଁ ଶୁଣିଛି।
ମୁଁ କଣ କରି ପଚାରୁଛି?
ଆଉ କଣ କହୁଛ ମ?
ହଇ ଗୋ, ଏଇ ବାଜନ୍ତୁ କି ସବୁ କହୁଥାନ୍ତି ବୁଢ଼ା ହୋଇ ନେତ୍ର ଫୁଲ ଥାନ୍ତି। ଏପରି ଯଦି ଆମେ ଦେଖିଛ?
ହଁ, ମୁଁ କହୁଛି ଶୁଣ।
ଆସନ୍ତି ଭବାନୀ ବେଶ ରାମ ଅବତାରେ ଗୋ, ରାମ ଅବତାରେ, ନାଗ ଫାଶେ ବନ୍ଧା ହୋଇ ପଡ଼ିଲେ ଲଙ୍କାରେ, ଶୁଣିଅଛି ଆଗ ଶୁଣିଅଛି ଗୋ, ଗରୁଡ଼ ଲାଗି ଉଠିଲେ।
ହଇ ଗୋ, ତୁମେ ଯାହା କହିଲ, ସେ ରାମ ଅବତାରରେ ଲଙ୍କାରେ ନାଗଫାଶରେ ବନ୍ଧା ପଡିଥିଲେ, ଘରେ ଆସିବାରେ ବଞ୍ଚି ଉଠିଲେ, ମୁଁ ଦେଖିଛି।
ମୁଁ କଣ କରି ପଚାରୁଛି?
ଆଉ କଣ କହୁଛ ମ?
ଲକ୍ଷ୍ମୀ ବୋଲୁଛନ୍ତି ମୁଁ ଜନକୁ ଯେତେ ପରି, ଗଣକୁ ଯେତେ ପରି, ଅତି ଭୟଙ୍କର ମୂର୍ତ୍ତି ବିଶ୍ୱ ବଳି, ଦେଖି ଜନ ଆଗ ଦେଖି ଜନ ଗୋ, ସମସ୍ତେ କରିବେ ହୋଇ। ହଇ ଗୋ, ସେ ଅତି ଭୟଙ୍କର ମୂର୍ତ୍ତି ଦେଖାଯାଆନ୍ତି, ତାଙ୍କୁ ଜନ୍ମ ଦେଖିଲେ ଭୟ କରନ୍ତି। ଏପରି ଯଦି ଆମେ ଦେଖିଛ?
ହଁ, ମୁଁ ଦେଖିନ କିଏ ଦେଖୁନ, ମୁଁ କହୁଛି ଶୁଣ।
ଆସନ୍ତି ଭବାନୀ ବେଶ ମାଟିଆ ମନ୍ଦ, ମାଟିଆ ମନ୍ଦ, ରାଧାକୁ ପଚାରି ବୁଝ କହିଲା ସେ ଜାଣନ୍ତି, ଆଗ ସେ ଜାଣନ୍ତି ଗୋ, ଦେଖିଛନ୍ତି ଭରତ।
ହଇ ଗୋ, ତୁମେ ଯାହା କହିଲ, ସେ ବ୍ୟାଘ୍ର କଥା ରାଜା ପଚାରିଲେ ସେ କହିବେ, ମୁଁ କହିପାରିବି ନାହିଁ।
ମୁଁ କଣ କରି ପଚାରୁଛି?
ଆଉ କଣ କହୁଛ ମ?
ଗୁଣି ମନେ ମନେ ଗୁଣି କରେ ହରି ପ୍ରିୟା ଗୋ, କରେ ହରି ପ୍ରିୟା, ଦେଖିଛନ୍ତି ତୋର ପ୍ରାୟ ଲଙ୍କେଶ ମାରୁଆ ବଳ ଦେଇ, ଆଗ ବଳ ଦେଇ ଗୋ, ଭକ୍ତ ଠାରୁ ମାଡ଼ ଖାଇ। ହଇ ଗୋ, ସେ ଭକ୍ତଙ୍କୁ ବର ଦିଅନ୍ତି ଓ ଭକ୍ତଙ୍କ ଠାରୁ ମାଡ଼ ଖାଆନ୍ତି। ଏପରି ଯଦି ଆମେ ଦେଖିଛ?
ହଁ, ମୁଁ କହୁଛି ଶୁଣ।
ଆସନ୍ତି ଅମୃତ ଗୋପେ ରମଣୀ ଚୋରାଇ ଗୋ, ରମଣୀ ଚୋରାଇ, ବନ୍ଧା ହୋଇଥିଲେ ଗୋପୀ ପରମାଡ଼ ଖାଇ, ଶୁଣିଅଛି ଆଗ ଶୁଣିଅଛି ଗୋ,
ହଇ ଗୋ, ତୁମେ ଯାହା କହିଲ, ସେ ଗୋପରେ ଲବଣ ଚୋରି କରିବାରୁ ଗୋପୀମାନେ ବାନ୍ଧି କରି ବାଡ଼େଇଥିଲେ, ପୁଣି ଶେଷରେ ଶିବ ବ୍ରାହ୍ମଣ ଗୋଇଠା ମାରିଥିଲେ, ମୁଁ ଦେଖିଛି।
ଓ, ଆଉ କଣ କରିବି? ମୁଁ ତାଙ୍କୁ ଯେତେ ପ୍ରଶ୍ନ ପଚାରିଲି, ସେ ତାର ଉତ୍ତର ଦେଲେ, ଆଉ ଜିଣିବାର ସମ୍ଭାବନା ନାହିଁ। ବାକ୍ୟରେ ଜିଣି ନ ପାରି ଭାବିଲେ ଚଞ୍ଚଳା, ଭାବିଲେ ଚଞ୍ଚଳା, ଜାଣିନି ଜାଣିଲି ସେ ସର୍ବମଙ୍ଗଳା ଆଗରେ।
ପ୍ରିୟ।
ଅକର୍ମ କର୍ମଦାୟକ, ମୋର ଅନ୍ୟ କରିବାର ଇଚ୍ଛା ନାହିଁ, କେବଳ ପତି ସେବାରେ ହିଁ ଦିନ ଯାଉଛି।
ହେ ପ୍ରଭୁ ଦୟା ଅକର୍ମ କର୍ମଦାୟକ, ଲବଣୀ ପରି ସରିଗଲାଣି, ମୋ ଶରୀର ଆରୋଗ୍ୟ କର।
ହରି କି ବାନ୍ଦରପୁରୀ ଚେର ମୂଳ ଡାଳ ସବୁ ବୁଲିଚାଲି ମା। ହଉ ମା, ଅସ୍ତୁ। ହରି ଚାଲିଯିବ, ପାର୍ବତୀ ତୁମେ ମଧ୍ୟ ଚାଲିଯିବ।